ଜଳେଶ୍ୱର ନରେନ୍ଦ୍ର ମୋଦୀ ବିକାଶ ମିଶନ ପକ୍ଷରୁ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସ୍ତରୀୟ ନରେନ୍ଦ୍ର ମୋଦୀ ବିକାଶ ମିଶନ ପକ୍ଷରୁ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଜଳେଶ୍ୱର ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ପୂର୍ବାହ୍ନ 11 ଘଟିକାରେ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଶେଖ ଅବଦୁଲ ଗନି ହୋସେନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ସଭାରେ ନରେନ୍ଦ୍ର ମୋଦୀ ବିକାଶ ମିଶନର ବାଲେଶ୍ୱର ଜିଲ୍ଲା ବିଭିନ୍ନ ବ୍ଲକର ନୂତନ ଭାବେ ଚୟନ ହୋଇଥିବା କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ପଞ୍ଚାୟତରୁ ଜିଲ୍ଲା ପର୍ଯ୍ୟନ୍ତ ମୋଦୀ ବିକାଶ ମିଶନର ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ଡକ୍ଟର ଶେଖ ଅବଦୁଲ ହୋସେନ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ପ୍ରବୋଧ କୁମାର ରାଉତ, ରାଜ୍ୟ କିଷାନ ମୋର୍ଚ୍ଚା ସଭାପତି ତୁଷାରକାନ୍ତି ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶେଖ ନଜିମୁଦ୍ଦିନ, ଜିଲ୍ଲା ସଭାପତି ପାର୍ଥ ସାରଥୀ ଦାସ, ଜଳେଶ୍ୱର ନଗର ସଭାପତି ବିଜୟ କୁମାର ପରିଡ଼ା, ବସ୍ତା ବ୍ଲକ ସଭାପତି ଶିରୀଷ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ଅରବିନ୍ଦ ପ୍ରଧାନ, ମହିଳା ମୋର୍ଚ୍ଚା ସଭାପତି ମମତା ପାତ୍ର, ଜଳେଶ୍ୱର କାର୍ଯ୍ୟକାରୀ ସଭାପତି ସୁଶୀଲ କୁମାର ପ୍ରଧାନ, ଜଳେଶ୍ୱର ବ୍ଲକ ସଭାପତି ନିମାଇ ପ୍ରଧାନ, ରାଜ୍ୟ ସଂଖ୍ୟାଲଘୁ ସଭାପତି ଶେଖ ଅବଦୁଲ ହାକିମ, ଜିଲ୍ଲା ସାଧାରଣ ସମ୍ପାଦକ ଦେବଜିତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା, ବ୍ଲକ ଓ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ରାଜ୍ୟ ଓ ଜିଲ୍ଲା କର୍ମକର୍ତ୍ତାଙ୍କୁ ଜଳେଶ୍ୱର ନରେନ୍ଦ୍ର ମୋଦୀ ବିକାଶ ମିଶନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଡକ୍ଟର ଶେଖ ଅବଦୁଲ ଗନି ହୋସେନ, ନରେନ୍ଦ୍ର ମୋଦୀ ବିକାଶ ମିଶନର ରାଜ୍ୟ ସାଧାରଣ ସମ୍ପାଦକ।
କର୍ମୀ ସମ୍ମିଳନୀ ଡାକିଛନ୍ତି ଏବଂ ସମ୍ବର୍ଦ୍ଧନା ସଭା କଣ କହୁଛି ସମ୍ବର୍ଦ୍ଧନା?
କର୍ମୀ ସମ୍ମିଳନୀଟା ହଉଛି ଆମକୁ ଯୋଉ ଦାୟିତ୍ୱ ଅଲ୍ ଓଡ଼ିଶାରେ ଦିଆହେଇଛି, ତାକୁ କେମିତି ଘରେ ଘରେ ଆମେ ପରିଚିତ କରିବା ଏବଂ ନରେନ୍ଦ୍ର ମୋଦୀ ବିକାଶ ମିଶନର ଯୋଉ କାର୍ଯ୍ୟ ତାକୁ ଗାଁ ଗହଳିରେ ଏବଂ ଗ୍ରାମରେ ପହଞ୍ଚେଇବା ଆମର ମୂଳ ଲକ୍ଷ୍ୟ।
ଆଉ କଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର ସଂଗଠନ କଥା କହିଲେ?
ଆଗକୁ ଏବେ ଦେଖନ୍ତୁ, ଆମର 30ଟା ଡିଷ୍ଟ୍ରିକ୍ଟରୁ 14ଟା ଡିଷ୍ଟ୍ରିକ୍ଟରେ ଅଲରେଡି ଦ୍ୱିତୀୟ ଟାଇମ ପାଇଁ କେମିତି ଆଣିବା ତାର ବ୍ୟବସ୍ଥା ଆମେ କରୁଛୁ।
ମୁଁ ପ୍ରବୋଧ କୁମାର ରାଉତ, ଷ୍ଟେଟ ସେକ୍ରେଟାରୀ, ନରେନ୍ଦ୍ର ମୋଦୀ ବିକାଶ ମିଶନ, ଓଡ଼ିଶା।
ନରେନ୍ଦ୍ର ମୋଦୀ ବିକାଶ ମିଶନ କର୍ମୀ ସମ୍ମିଳନୀ ସମ୍ବର୍ଦ୍ଧନା ସଭା ଜଳସା ଆହ୍ୱାନ
ଆଜ୍ଞା, କର୍ମୀ ସମ୍ମିଳନୀ ହେଉଛି ଆମ କର୍ମୀମାନଙ୍କୁ କେମିତି ଇନ୍ସପିରେସନ ଦେଇକି ସେମାନଙ୍କୁ ଡେଭଲପମେଣ୍ଟ କରେଇବା, ତାଙ୍କର ନେଚର ଡେଭଲପମେଣ୍ଟ କରିବା, ଘରକୁ ଘର ଯାଇ ପହଞ୍ଚିକି ସେମାନେ କେମିତି ଲୋକମାନଙ୍କ ହୃଦୟରେ ସ୍ଥାନ ପାଇବେ ନରେନ୍ଦ୍ର ମୋଦୀଙ୍କ ଯୋଉ ବିକାଶ ମିଶନରେ, ଏଇଟା ହଉଛି ଆମର ଲକ୍ଷ୍ୟ। ଆଉ ଆପଣମାନଙ୍କୁ ଯୋଉ ଡକା ହେଇଛି, ଏଥିରେ ହଉଛି ଆପଣମାନେ କେମିତି ଏଇ ନରେନ୍ଦ୍ର ମୋଦୀ ବିକାଶ ମିଶନର ପଜିଟିଭ ୱେରେ ଏହାକୁ ନେଇକି ଆପଣମାନେ ଲୋକଙ୍କ ପାଖରେ ପହଞ୍ଚେଇବେ, ଏତିକି ଆମର ଲକ୍ଷ୍ୟ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।